ଆପଣ କେବେ ଏପରି ଗାଁ ବିଷୟରେ ଶୁଣିଛନ୍ତି କି, ଯେଉଁଠାରେ କୌଣସି ଘରେ ତାଲା ନାହିଁ, କିନ୍ତୁ ଏଠି କେବେ ଚୋରି ହୁଏ ନାହିଁ? ଏହି ଗାଁର ନାମ ଶନି ଶିଙ୍ଗଣାପୁର, ଯୋଉଟାକି ମହାରାଷ୍ଟ୍ରରେ ଅବସ୍ଥିତ। ଗାଁର ଲୋକମାନେ ମାନନ୍ତି ଯେ ଶନିଦେବ ସ୍ୱୟଂ ଏହି ଗାଁର ସୁରକ୍ଷା କରନ୍ତି। ଯଦି କେହି ଚୋରି କରେ, ତେବେ ଶନିଦେବ ତାଙ୍କୁ ଏମିତି ଶିକ୍ଷା ଦିଅନ୍ତି ଯେ ସେ କେବେ ଭୁଲି ପାରେ ନା। ଏଠାରେ ଥିବା ଶନି ମନ୍ଦିର ମଧ୍ୟ ଅତ୍ୟନ୍ତ ବିଶେଷ। ମୂର୍ତ୍ତି ଖୋଲା ଆକାଶ ତଳେ ରଖାଯାଇଛି, ଚାରିପଟେ ଖୋଲା। ଚୋରି ହେବା ପରେ ଲୋକ ଆପଣ ଭୁଲ ମାନି ସାମଗ୍ରୀ ଫେରାଇ ଦେଇଛନ୍ତି କିମ୍ବା ସେ ଅସୁସ୍ଥ ପଡ଼ିଯାଇଛନ୍ତି। ଏପର୍ଯ୍ୟନ୍ତ ଗାଁରେ କୌଣସି ବି ତାଲା ନାହିଁ ଏବଂ ଗାଁ ଲୋକ ଆଜି ବି ଶନିଦେବ ଉପରେ ପୂର୍ଣ୍ଣ ଭରସା ରଖିଛନ୍ତି। ଏପରି ଗାଁରେ ଆପଣ ରହିବାକୁ ଚାହିଁବେ କି, ଯେଉଁଠାରେ ଭୟ ନାହିଁ ବରଂ ଶ୍ରଦ୍ଧା ଓ ବିଶ୍ୱାସ ରହିଛି? ଏଠାରେ ଏକ ଅନ୍ୟ ସ୍ପେଶାଲ ଜିନିଷ ହୋଇଛି। ଏଠି କିଛି ବ୍ୟାଙ୍କ ଶାଖା ମଧ୍ୟ ତାଲା ଓ ଦ୍ୱାର ବିନା ଚାଲୁ କରାଯାଇଛି, କାରଣ ସେମାନେ ମଧ୍ୟ ଶନିଦେବ ଉପରେ ପୂର୍ଣ୍ଣ ଭରସା ରଖନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଦର୍ଶନ କରିବାକୁ ଆସନ୍ତି। ବିଶେଷ କରି ଶନିବାର ଦିନ ଏଠି ମେଳା ପରି ଦେଖାଯାଏ। ଲୋକେ ଶନିଦେବ ଭଗବାନଙ୍କୁ ତେଲ ଚଢ଼ାନ୍ତି, ପୂଜା କରନ୍ତି ଏବଂ ନିଜ କଷ୍ଟରୁ ମୁକ୍ତି ପାଇଁ ପ୍ରାର୍ଥନା କରନ୍ତି। ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ମାନାଯାଏ। ସେ ଅପରାଧୀଙ୍କୁ ଦଣ୍ଡ ଦିଅନ୍ତି, କିନ୍ତୁ ନିର୍ମଳ ହୃଦୟ ଥିଲେ ଶନିଦେବ ନିଜେ ଆଶୀର୍ବାଦ ଦିଅନ୍ତି। ତେଣୁ ଶନି ଶିଙ୍ଗଣାପୁର କେବଳ ଗାଁ ନୁହେଁ, ଏକ ଶ୍ରଦ୍ଧା ଓ ନୀତିର ପ୍ରତୀକ। ଯଦି ଆପଣ କେବେ ମହାରାଷ୍ଟ୍ର ଯିବେ, ଏହି ଆଲୌକିକ ସ୍ଥାନକୁ ନିଶ୍ଚୟ ଦର୍ଶନ କରନ୍ତୁ। ମନେ ହେବ ଯେ ଆପଣ ଏକ ଅଦ୍ଭୁତ ଶାନ୍ତି ଅନୁଭବ କରିବେ। ଏପରି ଅଜଣା କାହାଣୀ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।